Everyone, good morning. Welcome back to Smile with Mana.
Good morning.
बड़ा सा smile. Good morning ନୁହଁ,
Good afternoon.
Good afternoon. ଆସି ବାଜିଗଲାଣି 2:15।
2:30।
ଏ ଘଣ୍ଟା ଫାଷ୍ଟ ନା 2:20 ହେଇଗଲାଣି। ତ ମୋର ସବୁବେଳେ ଗୁଡ୍ ମର୍ଣ୍ଣିଂ ଅଭ୍ୟାସ ହେଇଯାଉଛି କହିବାକୁ। ତ ବଡ଼ା ସା ସ୍ମାଇଲ୍ କହି ଭୁଲି ଯାଇଥିଲି। ମୋର ଜଣେ ଫ୍ରେଣ୍ଡ କହିଲେ କି ଦିଦି ଆଉ କହୁନାହାନ୍ତି, ତ କହିଦେଲି ପୁଣି ଥରେ। ଏଇଠି ଦେଖନ୍ତୁ, ମାତାଶ୍ରୀ ବେଡ଼ସିଟ୍ ପଟା ସବୁ ଆଜି ସଫା କରି ଛାତରେ ଶୁଖେଇ ଦେଇଥିଲି। ତ ବର୍ଷା ହେଲାଣି, ବର୍ଷା ହେଲାଣି ଟିକେ ଟିକେ।
ମୁଁ ଆଣିଦେଇଛି।
ତ ବର୍ଷା ହେଇଗଲାଣି, ତ ଶୁଖେଇ ଦେଇଥିଲି ଛାତରେ। ବୋଉ ଲାଗି ପଡ଼ିକିରି ମାନେ ଆଜି ଶୁଖେଇ ଦେଲା, ନହେଲେ ସେ ବାଲକୋନିରେ ଆଜି ଶୁଖି ବି ନଥାନ୍ତା। ବୋଉ କହିଲା ଯାଅ ଛାତରେ ଶୁଖେଇ ଆସିବ। ତ ଶୁଖେଇ ସାକି ଦେଇଛୁ। ବେଡ଼ସିଟ୍ ଚାରିଟା ସଫା କରିଥିଲି, ଶୁଖି ଯାଇଛି। ତ ମାତାଶ୍ରୀ ତାକୁ ସବୁ ଫୋଲ୍ଡ କରୁଛନ୍ତି। ବର୍ଷା ତୋଳି ଆଣିଲା ଛାତ ଉପରୁ। ଆଉ ରାଜକୁ ଖାଇବାକୁ ଦେଖିଲି, ଖାଇବା ବାଢ଼ିଲି। ଷ୍ଟାର୍ଟିଂ ମୋର ବ୍ଲଗ୍ ସେଇଠୁ ହେଲା। ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ହେଇଛି ଭାତ, ମସୁର ଆଉ ହରଡ଼ ଡାଲି ମିଶେଇକି ଡାଲି, ଆଉ ବନ୍ଧାକୋବି ଭଜା, ପତଲା ପତଲା କଅଁଳିଆ ବନ୍ଧାକୋବି ସେଇଟା ଭଜା ହେଇଛି, ଜହ୍ନି ଆଳୁ ଆଉ ମସଲା ଦେଇ ଟିକେ ଜୁକିଜୁକିଆ କରିଦେଇଛି, ଆଉ ଆମ୍ବ, ଏତିକି ଆଇଟମ୍। ରାଜ ଖାଇସାରିଲେ ଆମେ ସବୁ ଖାଇବୁ। କ'ଣ ମାତାଶ୍ରୀ କହୁଛନ୍ତି? ମାତାଶ୍ରୀ ପାନ ଖାଉଛନ୍ତି।
ଧରିବା ପାଇଁ।
ତ ଖାଇ ପିଇ ସାରୁ, ବ୍ଲଗ୍ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ନେବା। ହଁ, ବିରି ଚାଉଳ ବାଟି ଦେଇଛି ସକାଳୁ। ଏଇ ବ୍ୟସ୍ତରେ ଆଉ ମୁଁ ବ୍ଲଗ୍ ଫ୍ଲଗ୍ କିଛି ଆରମ୍ଭ କରିନଥିଲି। ବିରି ଚାଉଳ ପକେଇ ଦେଇଥିଲି, ରାତିରେ ଚକୁଳି କରିବି ଆଉ କାଲି ଇଡ଼ଲି କରିବି। ଚାଉଳ ସୁଜି ଦେଇକି ଏଥର କରିନି। ଚାଉଳ ସୁଜି ଲାଷ୍ଟ ଟାଇମ୍ ଯେଉଁଟା ଆଣିଥିଲି, ସେ ଚାଉଳ ସୁଜିଟା ଖରାପ ପଡ଼ିଲା। ରିସ୍ତାର ପ୍ୟାକେଟ୍ ଆଣିଥିଲି, ଫିର୍ ବି ସେଇଟା ଖରାପ ପଡ଼ିଲା। ତା ଦେହରେ ଗୋଡ଼ି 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 ଖାଲି କେମିତି ବାଲି ରଚ ରଚ ଲାଗିଲା ସବୁ।
ବାଲି ପଡ଼ିଲା।
ଆଉ କାଲି କାଢ଼ିଲା ବେଳକୁ ଚେକ୍ କରିବି ଏଇଟା କ'ଣ ହେଇଛି, କାହିଁ ବାଲି ଲାଗିଲା। ଲାଷ୍ଟ ଟାଇମ୍ ଇଡ଼ଲି କରିଥିଲି, ଟିକେ ବାଲି ବାଲି ଲାଗୁଥିଲା। ତ ଦେଖିଲା ବେଳକୁ ତାରେ ପୋକ ବି ହେଇଛନ୍ତି, ତ ତାକୁ ସବୁ ଫୋପାଡ଼ିଲି। ଅରୁଆ ଚାଉଳ ବିରି ଦେଇକି ଆଜି ବାଟିଛି। ରାତିରେ ଚକୁଳି ହେବ କିମ୍ବା ଇଡ଼ଲି ହେବ, କ'ଣ ହେବ ରାତି ହେଲେ ଡିପେଣ୍ଡ କରେ। ତ ଚାଲନ୍ତୁ, ଆଜିର ହାଲଚାଲ ଏଇଆ। ବାହାରେ ବର୍ଷା ଦେଖେଇ ଦେଉଛି, ଆରମ୍ଭ ହେଇଗଲାଣି ବର୍ଷା। ବୋଉ ଜୋର ଉଠେଇଥିଲା।
ଏଇଟା ମୁଁ ଏଇଟା ମୁଁ
ବୋଉ କହୁଥିଲା ଆହୁରି ଲୁଗାପଟା ନେଇକିରି ସବୁ ଶୁଖେଇ ଦିଅ। ଆମର ଯେତିକ ଡ୍ରେସ୍ ପଟା ଗାଧେଇ ସାରି କଚାକଚି ହେଇଥିଲା, ବୋଉର ମୋର ବର୍ଷାର, ବୋଉ କହୁଥିଲା। ରାଜ ମନା କଲେ, କହିଲେ କ'ଣ ଗୋଟେ ସାଇଡ଼୍ ବର୍ଷା ଜୋର ଉଠେଇଲାଣି ଆଉ ପକାଅନି ସବୁ। ତ ଯାହା ପକେଇନି, ନହେଲେ ଏଇନା ଦୌଡ଼ି ଦୌଡ଼ି ଛାତକୁ ଯିବାକୁ ପଡ଼ିଥାନ୍ତା। ବର୍ଷା ଗୋଟେ ଅସରା ହେଲାଣି ଭଲ। ତ ହଉ, ଏବେ ପାଇଁ ରହିଲି, ପୁଣି ଦେଖା କରୁଛି ଆପଣଙ୍କୁ ସନ୍ଧ୍ୟାବେଳେ ଦେଖା କରିବି। ଆଉ ଖାଇ ପିଇକି ଆମେ ବାସନ ଫାସନ ଧୋଇକି ରେଷ୍ଟ ନେଇଯିବୁ ଏଇନା ସମସ୍ତେ। ତାପରେ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ବାଜିଲାଣି 5:50। ତ ଆଜି ଏଇ ଏବେ ଏଇ କେତେ ଦିନ ହେବ ଏଇ ତଳେ ଆମେ ଗଡ଼ୁଛୁ, ବୋଉ ଏଇଠି ଗଡ଼ୁଛି। ବଟ୍ ବୋଉର ଅଣ୍ଟା କ'ଣ ହେଇଗଲା, ସେ ପଳେଇଲା ସେ ବେଡ଼ରୁମ୍ ଘର ବେଡ଼୍କୁ। ଆମେ ଦୁଇ ଜଣ ଏଇଠି ଗଡ଼ି ଗଡ଼ି, ମୁଁ ଟିକେ ଆଖି ଲାଗିଯାଇଛି। ବର୍ଷା ତାର ସବୁ ମୁଭି ଗୁଡ଼ା ଦେଖୁଛି, ଏବେ ସଙ୍ଗ୍ ଚାଲିଛି।
ନା, ବନ୍ଦ କରିଦେ ଟିକେ।
ତ ବହୁତ ଦିନ ହେଲାଣି ଟିକେ ନେଲ୍ ପଲିସ୍ରେ ଲଗା ଲଗି ହେଇନି, ନେଲ୍ କଟିଂ ହେଇନି।
ବୁଝିଲୁ।
ଏଇଟା ହଁ
ଏଇଟା ଶୁଖି ଯାଇଛି, ଭଲସେ ହଉନି।
ଶୁଖିଯାଇଛି। ତ ନେଲ୍ ପଲିସ୍ ବି ଅଣା ହେଇନି ନୂଆ, ତ କ'ଣ ଗୋଟେ ଲଗେଇବି। ଇଏ ମଝିରେ ଲଗେଇଥିଲା ଆଉ ଆଈକୁ ତାର ବ୍ଲୁ କଲର୍ ଲଗେଇ ଦେଇଥିଲା ବୋଉକୁ ହାତରେ ଆଉ ପାଦରେ, ବଟ୍ ମୋର ଟିକେ ଛାଡ଼ି ଛାଡ଼ି ଗଲେ। ସନ୍ଧ୍ୟା ଦେବାକୁ ଆଉ ଟିକେ ସନ୍ଧ୍ୟା ହଉ, ସନ୍ଧ୍ୟା ଦେବି। ତା ପୂର୍ବରୁ ମୁଁ ଟିକେ ନେଲ୍ ପଲିସ୍ ଗୁଡ଼ା ୱାଇପ୍ କରିଦିଏ।
ଏଇଟା
ନା ଗୋଲ୍ଡେନ୍ ଲଗେଇବା, କ'ଣ କଲର୍ ଲଗେଇ।
ଏଇଟା।
ଚାଲନ୍ତୁ, ନେଲ୍ ପଲିସ୍ ନା ଏଇଟା ଜମା ଲଗେଇବିନି, ଜମା ଲଗେଇବିନି। ମୋର ଧୂପ ଦିଆ ସାରିଲାଣି, ସେପଟେ ୱାସିଂ ମେସିନ୍ ଚାଲିଛି, କିଛି କପଡ଼ା ପଡ଼ିଛି।
ଆଜି ଯାହା ସବୁବେଳେ କିଛି ନା କିଛି ପଡୁଛି। ତ ବର୍ଷା ପୁଣି କ'ଣ ଥିଲା ଥିଲା ଅସରାଇ ହେଇଗଲାଣି, ଦେଖନ୍ତୁ।
ଦାଦା ଆସିଲେ। ଏ ଦାଦା ଛାତ ଉପରକୁ ଯାଇଥିଲେ।
ଏ ନେଇକି ଯିବା ଆଇବ ଏଇ ଲୁଗାଟା।
ଦାଦା ଛାତ ଉପରକୁ ଯାଇଥିଲେ, ବର୍ଷା ପକେଇଲା। ମୁଁ ବର୍ଷା ପକେଇଲା।
ସବୁ କାଗଜ ଜିନିଷ ଆଣିବୁ।
ହଁ, ଦେଇ ଆଣୁଛନ୍ତି।
ସେ ଓଷା କଣ ହେଇଛି?
ପାଣି ପଡିଛି।
ଥିଲା ଥିଲା ବର୍ଷା କ'ଣ ଗୋଟେ ବଡ଼ ଅସରା ହେଇଗଲା। ତ ମୁଁ ଏଇଟା ଡ୍ରାୟରଟାକୁ ନେଇ ଆଇଲି ବାଲକୋନିରେ ଟିକେ। ଏଇଠି ଫ୍ୟାନ୍ ବୁଲିବ, ଆମେ ଏଇଠି ବସିବୁ, ଯାହା ଜଳଖିଆ ପତ୍ର କି ଖାଇବା ରାତି ଯାଏଁ ଏଠି ଫ୍ୟାନ୍ଟା ବୁଲିବ। ତ ଏଇଠି କପଡ଼ା ଶୁଖିଯିବ।
ନା କଲି।
ବୋଉର ଲୁଗା ମୁଁ ସେଠି ପକେଇ ଦେଇଛି। ଥିଲା ଥିଲା ବର୍ଷା କାଚିଦେଲା। ତ ଏଇଆ ହେଲା, ମୁଁ ଯାଉଛି ଚା କରିବି, ଚା ପିଇବୁ ଆମେ।
ମୋର ଏଇଟା କଣ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି।
କିଏ ସେପଟେ ଡାକୁଛି ନା କ'ଣ? ମୁଁ ଭାବିଲି କ'ଣ।
ବିଭ୍ରାନ୍ତ ଆଇଙ୍କର।
ଆଉ ଚାଲନ୍ତୁ ଚା ଫା ପିଇବା, ସନ୍ଧ୍ୟାବେଳ ଇଭିନିଂ ଏ ମାନେ ସନ୍ଧ୍ୟାବେଳ ଟାଇମ୍ଟାକୁ ଏନ୍ଜୟ କରିବା। ବର୍ଷା ଥିଲା ଥିଲା କାଚି ପଡ଼ିଲା, କୁଆଡ଼େ ଉଡ଼ି ଯାଉଛି।
ମୁଁ ବି ଏଇଠି ଅଛି, ମତେ ବି ଦେଖିଛନ୍ତି ବର୍ଷା। କହିଲେ ଦେଖିଲନି ବର୍ଷା।
ସାଇନା ନେହୱାଲର ଯେଉଁ ଫିଲ୍ମଟା ଦବ ମୁଭିଟା, ସେ ବାୟା ହେଇଗଲାଣିଠୁ ଦେଖିବ। ବୋଉ ଏପଟେ ଓଡ଼ିଆ ଛଡ଼ା ଆମକୁ କିଛି ଦେଖେଇ ଦଉନି।
ଦାଦା ଏପଟେ କହିଲେ, ଦାଦା କହିଲେ ମୁଁ ଏବେ ନ୍ୟୁଜ୍ ଦେଖୁଛି, ତୁ ଦେଖିପାରୁଥାନି।
ଦାଦା ଆସିଲେ ତାର ନ୍ୟୁଜ୍ ଦେଖିବେ। ତ ବୋଉର ଆଜି ସଣ୍ଡେରେ କିଛି ସିରିଏଲ୍ ନାହିଁ, ଆମେ ଏଇନା କବ୍ଜା କରିବୁ ସେଇଠି। ଆଉ ଗପିବାନି, ଚାଲନ୍ତୁ ବର୍ଷା ସହିତ ଚା ଏନ୍ଜୟ କରିବା। ଏ ବର୍ଷା ସହିତ, ଏ ବର୍ଷା ସହିତ ନୁହଁ।
ମୋ ସହିତ, ମୋ ସହିତ।
ଓଦା ହେଇଗଲାଣି ବାଲକୋନି, ଓଦା ହେଇଗଲାଣି। ଚାଲ ସେ ଗଛଟା ଉପରକୁ ଟେକିଦେଲୁ, ଟିକେ ପବନ ଖାଇଯିବ ଆଉ ପାଣି ଦେଇ ଖାଇଯିବ। ଆମର ସେଟା କ'ଣ ସେଟାକୁ କହନ୍ତି? ସଦା ବିହାରୀ। ମୁଁ ଯେତିକି ଜାଣିଛି ଏଇଟା ସଦା ବିହାରୀ,
ଦାଦା ଏବେ ସଜେଇଥିବ।
ସଦା ବିହାରୀ ଗଛ ଏଇଟା। ଏଇଠିକି ରଖ, ଏଇଠି ରଖ, ପାଣି ଖାଇବ ସେ। ଏ ଝାଉଁଳି ପଡ଼ିଥିବ, ମୁଁ ଝାଉଁଳି ପଡ଼ିଥିବ, ମୁଁ ତା ମୂଳରେ ପାଣି ଟିକେ ଦେଇଦେଲେ ସେ ପୁଣି ଘଣ୍ଟେ ପରେ ସତେଜ ହେଇଯାଏ।
ପାଣି ଖା, ପାଣି ପିଇ।
ସଦା ବିହାରୀ।
ଭାଇ ସଜାବାଜି ହେଇ ରହିଛି।
ବୋଉ ଏଠି ଓଡ଼ିଆ ଫିଲ୍ମ ଦେଖୁଛି। ଚା ଆମର ହେଇସାରିଲାଣି କାଲି ଭଳିଆ ଚା, କଦଳୀ, ବିସ୍କୁଟ, ମିକ୍ସଚର୍ ଏଇଆ ସବୁ। ମୁଁ ବି ଟିକେ ମିକ୍ସଚର୍ ଖାଇବି, ଚା ପିଇବି।
ଏଇ ବୋଟଲଟା ତାପରେ ଫୋପାଡ଼ିଲେ ସେ ବହି ଭିତରେ ପଳେଇଲା।
ଚା ପିଇଯାରୁ ମୁଁ ଚା ପିଇ ସାରିଲା ପରେ ଆଜି ଟିକେ ସଜ ହେବି। ଆଜି ମନ ହେଇଛି ସଜ ହେବାକୁ। ନାଇଟି ଚେଞ୍ଜ କରିବିନି, ବଟ୍ ସଜ ହେବି।
ଏଇଟା ସାଧା ଅଙ୍କ ନୁହଁ।
ଫିଲ୍ମ ଗୋଟେ କ'ଣ ଚାଲିଛି, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମାତାଶ୍ରୀ ଦେଖୁଛନ୍ତି। E time, E time, A B E time biscuit.
Excuse me. Hello? Hi, Flora. How are you?
ମୁଁ ଭାବିଲି
ଦେଖ, ଫ୍ରେଣ୍ଡ ପୁଣି ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ ହେଲା ମାନେ
ଆଉ କିଛି ନଥିଲା, ଉଠି ଆଇଲୁନୁ।
ଦେଖ, କାହାର କେତେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ
ଫିଲ୍ମ ଚାଲିଛି,
ଏଇଟା ଖାଇବା।
ଥାଆନ୍ତୁ ନା କାହିଁକି, ହାର୍ଟ କିନ୍ତୁ ଜଣେ ଥାଏ।
କପିରାଇଟ୍ ହେଇଯିବ, ତେଣୁକରି ଆମେ ଯାଉଛୁ ଏତକ ସବୁ ଖାଇ ଖୁଇକି ଏନ୍ଜୟ।
ବର୍ତ୍ତମାନ
କେମିତି ଫିଲ୍ମ ପିଇ ଯାଉଛି ଦେଖି ସାରିକି ଆଉ ଥରେ ବି ସେଇ ଫିଲ୍ମ ଦେଖୁଛୁ। ଦେଖିଛୁ ଟି?
ଗୋଲାପି
ପୁଣି ପିଇ ଯାଉଛୁ।
ପେଟ ଭିତରେ ଗୁଡୁଗୁଡୁ କଲା ଭଳିଆ ଲାଗୁଛି ଆଉ ଗୁଡୁଗୁଡୁ ସାଉଣ୍ଡଟା ତମ ପେଟ ଭିତରେ ହଉନି ଭାଇ।
ସେତେବେଳୁ କହିଲେ ହିଁ ସଜବାଜ ହେବି, ଖାଲି ପାଉଡ଼ର ଲଗେଇ ଦେଇକି ବସିଛି, କିଛି ସଜବାଜ ହେଇନି।
ଆଉ ଏଇ ଦେଖ,
ମୁଁ ବି ବୋଉ ସାଙ୍ଗରେ ଫିଲ୍ମ ପିଇ ଯାଉଛି। ଲିପଷ୍ଟିକ୍ ଫିପଷ୍ଟିକ୍ ରେଡ଼ି କରିଥିଲି ଲଗେଇବି ବୋଲି, ଆଉ ଲଗେଇବାନି। ବୋଉ ଆଇଲି, ତତେ ଟିକେ ଲଗେଇ ଦେ ଏଇଟା।
ଚାଲ ଲୁଚି ଯିବା।
ଦେଖିଆ। ଆରେ ମୁଁ ପଛେ ଦେବି, ଦେଖିଆ ଦେଖିଆ ଟିକେ।
ନା ମୋର ନା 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 ମୋର ଦରକାର
ଆଉ ତୁ ଶୋଇଥା, ତୁ ଶୋଇଥା, ତୁ ଶୋଇଥା। ବର୍ଷା ଲୋ, ଦୌଡ଼ିଆ ଦୌଡ଼ିଆ, ଆଇକି ଲଗେଇଦେବା ଆଜି। ତ ମୁଁ ଆଜି ଏଇ କଲର୍ ନେଲ୍ ପଲିସ୍ ଲଗେଇଲି, ଆଉ କିଛି କଲର୍ ନାହିଁ, ସବୁ ଶୁଖି ଯାଇଛି। ନୂଆ ଦି ଚାରିଟା ଆଣିବାକୁ ପଡ଼ିବ। ତେଣୁ ଟିକେ ଆଇକି ଲଗେଇଦେବା।
क्या हुआ?
ତୁ ଶୋଇଥା। ଆରେ ତୁ ଫିଲ୍ମ ମୁଁ ପଛରେ ଦେଖା ଟିକେ।
ନା।
ମୁଁ ତ ଇଏଟା ଲଗେଇଦେ, ଦେଖା ତ ଆଇବ୍ରୋ ଲଗେଇଦେ।
ନା, ମୋର ଦରକାର
ହଁ, ଲିପଷ୍ଟିକ ଲଗାବନି, ଖାଲି ଆଖିରେ ଟିକେ ଦେଖ ଟିକେ ଜଷ୍ଟ।
ନା, ମୋର ନା।
ଫିଲ୍ମ ଦେଖୁନୁ ତୁ ତୋର? ହେଲେ ବୋଉ ଫିଲ୍ମ ଦେଖେ।
ନା, ମୁଁ ଦେଖିବି ତମେ ଗଲ।
ଅନା, ସମସ୍ତେ ଦେଖିବେ ବୋଉ କେମିତି ଦେଖାଯାଉଛି, ମୁଁ ଦେଖାଏ।
ନା, ମୋର ଦରକାର ନା ଦେଖିବା, ମୁଁ ତ ବୁଢ଼ୀ ମଣିଷ।
ବୁଢୀ ହେଲେ କଣ ହେଲା?
ବୋଉ କହୁଛି ମୁଁ ତ ବୁଢୀ ମଣିଷଟା, ମୋର ଦରକାର ନା ଦେଖିବା କିଛି। ଦୌଡ଼ି ନାଇଁ, ମୁଁ ଲଗେଇବିନି ବା। ଫିଲ୍ମ ଦେଖ ତୋର।
ମୁଁ ଯାଏ
ଭୟରେ ଆଉ ଫିଲ୍ମ ଦେଖୁନି। ମତେ ମୁଁ ଦେଖିଥାନ୍ତି ତମକୁ କେମିତି ଲାଗୁଛି ଲିପଷ୍ଟିକଟା। ବୋଉ ଟିକେ ଦେଲ, ବୋଉ ଟିକେ ଦେଲ।
ନା ନା।
ନାଁ ଶୁଣିକି ଦେଖନ୍ତୁ, ମୋର କିଛି ପ୍ଲାନ୍ ନଥିଲା। ମୁଁ କହିଲି ଧରିଛି ଟିକେ ବୋଉକୁ ଲଗେଇ ଦେଇକି, ସେ ଜମା ଜମା ଦେଖଉନି, ଦେଖେଇ ଦେବନି ଜମାରୁ। ତ ମୁଁ ଆଉ କେମିତି ଦେଖିବି ସେ କେମିତି ଦେଖାଯାଉଛି? ଆଚ୍ଛା, ତୁ ଦିନେ ମେକଅପ୍ ହବୁ, ମୁଁ ଦେଖେଇବି।
ନା ମ।
ଗାଧେଇ ଆସି ମୁଁ ଦେଖେଇବି, ତାପରେ ତତେ ପୋଛିଦେବି।
ନା ମ।
ହଁ, ମାନୁନି ସେ ଜମାରୁ। ଦେଖିଆ, ମୁଁ ତାକୁ ଦିନେ ଦେଖେଇବି ମେକଅପ୍ କରିକି ସେ କେମିତି ଦେଖାଯାଉଛି। ଏଇନା ତାର ଫିଲ୍ମ ମୁଡ୍ ଅଛି, ସେ ଶୁଣିବନି। ସେ ସଜବାଜ ହବ, ସେ କିଛି ଲଗାଏନି। ବୋଉ ଖାଲି ଗାଧେଇ ଆସି ତାର ସିନ୍ଦୁର ପାଉଡ଼ର ବି ଲଗାଏନି। ଶୀତ ଦିନେ ଖାଲି ଟିକେ ବଡି ଲୋସନ୍ କ'ଣ ମୁହଁରେ ଲଗେଇଦିଏ। ବଡି ଲୋସନ୍ ଲଗାଉ ନା ମୁହଁରେ? ବଡି ଲୋସନ୍ ମୁହଁରେ ଦେହରେ ଲଗେଇଦିଏ, ଆଉ କିଛି ନହେଲେ କିଛି ଲଗାଏନି। ଆଗରୁ ପାଉଡ଼ର ଲଗାଉଥିଲା, ଏବେ ବହୁତ ବର୍ଷ ହେଲାଣି ପାଉଡ଼ର ବି ଲଗାଉନି। କାଳେ ମୁଁ ତାକୁ ଲଗେଇଦେବି ଲିପଷ୍ଟିକ୍ ବୋଲି ସେ ମୋ ମୁହଁ ଲୁଚେଇକିରି ପୁରା ମୋତେ ଆଉ ପାଖରେ ବସେଇଦେଲାନି, କହିଲା ଏଇଠୁ ଯା ତୁ। ତ ମୁଁ ପଳେଇ ଆଇଲି। ଆଇଲା ବେଳକୁ ଇଏ ଦେଖୁଛି ସାଇନାର ମୁଭି, ବୋଉ ଦେଖୁଛି ସେପଟେ କ'ଣ ଓଡ଼ିଆ ମୁଭି ସରିଲା ପରେ ଆଉ କ'ଣ ଗୋଟେ ଓଡ଼ିଆର ମ୍ୟୁଜିକ୍ ପ୍ରୋଗ୍ରାମ୍ ଦେଖୁଛି। ତ ମୁଁ ପଳେଇ ଆସିଲି। ଡିନର୍ କ'ଣ ବନେଇ ଭାବି ଭାବିକି ଆଜି ବନେଇଦେଲି ସୁଜି ଖିରି, ଚକୁଳି ସୁଜି ଖିରି, ଆଉ ଏଠି ଅଛି ରସଗୋଲା କିଛି, ତ ସେଇଆ ଦେବି। ଆଉ କୋବି ଭଜା ବି ଦିନରେ ଅଛି। ବୋଉର ମିଠା ଆଇଟମ୍ ମାନେ ଚକୁଳି କ୍ଷୀର ସୁଜି କ୍ଷୀରି ଏଗୁଡ଼ା ହେଲେ ତାର ଆଉ ଦରକାର ନାହିଁ ସବଜି ଫବଜି। ଆଉ ରାଜକୁ ଟିକେ ଖାଲି ଦେଇଦେବି କୋବି ଭଜା, ଆଉ ବାକି ତକ ଆମେ ସବୁ ଯାହା ମିଶେଇ ମାଶେଇକିରି ଖାଇଦେବୁ। ଭାତ ଅଳ୍ପ ଅଛି, ଡାଲି ଅଛି, ଆଉ ଦିନର ଜହ୍ନି ସନ୍ତୁଳା କରିଥିଲି, ଜହ୍ନି, ହଁ ଜହ୍ନି ତରକାରୀ ସିଏ ଅଛି, କୋବି ଭଜା ଅଛି। ତ ଏମାନଙ୍କ ପାଇଁ ସୁଜି ଖିରି, ଚକୁଳି ଆଉ ରସଗୋଲା। ତ ଏହା ହେଲା। ଦେଖିବା ଆଉ ବୋଉ କେବେ ରାଜି ହେବ ଯଦି ମୁଁ ତାକୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ମୁଁ ବି ଦେଖିବାକୁ, ମୋର ବି ସେତିକି ଇଣ୍ଟରେଷ୍ଟ ଅଛି ଦେଖିବାକୁ, ମାନେ ଏକ୍ସାଇଟେଡ଼ ବୋଉ କେମିତି ଦେଖାହେଉଛି ମେକଅପ୍ ହେଲେ। ବଟ୍ ସେ ସହଜରେ ମାନିବ ନାହିଁ। ଦେଖିବା ତା ପାଇଁ ମନେଇବା ସୁବିଧା ହେଲେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night. ବହୁତ ସାରା ଲାଇକ୍ କରିଦେବେ। ସଜ ହେବାକୁ କହିଥିଲି ଆପଣଙ୍କୁ, ସଜବାଜ କିଛି ହେଇପାରିଲିନି, ମୁଡ୍ ହେଲାନି, ମାନେ ଫିଲ୍ମ ଦେଖି ଦେଖି ଟିକେ ଭୁଲିଗଲି। ତ ରହିଲି ଫାଇନାଲି, ବାଏ ବାଏ। ପୁଣି କାଲି ଆସିବି ଆଉ ଗୋଟେ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କ'ଣ ମୋ ସାଙ୍ଗରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ତ ବାଏ ବାଏ, ଗୁଡ୍ ନାଇଟ୍। ଆପଣ ଚାଲିଛି ମୁଁ ବି ଏପଟେ। ବର୍ଷା ମ୍ୟାଡ଼ାମ୍ ଦେଖନ୍ତୁ ପିଇ ଯାଉଛି, ରାତ ଦେଖି ଦେଖିକି ପଳେଇଲେଣି ବାଲକୋନିକି, ବୋଉ ତାର ଦେଖୁଛି।
सर आप
बहुत काम है।
ଚକୁଳି ମୋର ଆଜି ହେଇଯାଉଛି, ଚକୁଳି ହଉଛି, ତିନିଟା ଚକୁଳି କଲେଣି, ଏଇଟା ଚାଲିଛି ଫୋର୍ଥ ଚକୁଳି।
यहाँ पे दोस्तों से
ପତଳା ପତଳା ଚକୁଳି ମୋର ଚାଲିଛି ଦେଖନ୍ତୁ।
आपसे मिलने आई हूँ।
ग्रेट।
ଭାବିଥିଲି ଆଜି ବର୍ଷା କରିବ ବୋଧେ, ମୋ ହାତରେ ହବନି।
तो मैं क्या
ମୁଁ ଆକୁ ତେଲ ମାରି ତାୱାକୁ ପୁରା ତେଲ ମାଲିସ କରି ତାକୁ ତେଲେଇ ତେଲେଇ ମାନେ ତାକୁ ଲାଞ୍ଚ ଫାଞ୍ଚ ଦେଇକି ପୁରା ତାକୁ ରେଡି କରି ରଖିଲି ଆଗରୁ।
नहीं सर, मुझे तो आपसे कुछ पूछना था। सर, आपको हम भूल नहीं गए।
ତେଲ ଫେଲ ମାରିକି ତେଲ ପକେଇଲି, ତତେଇ ଦେଲି, ତାପରେ ପାଣି ଆଗରେ ଦେଖେଇଦେଲି, ପୁଣି ଆଣି ବସେଇଲି, ପୁଣି ଟିକେ ତେଲ ଲଗେଇଦେଲି, ପୁଣି ଟିକେ ପାଣି, ଏମିତି କରି ମୁଁ ତାୱାକୁ ଆଜି ରେଡି ରଖିଛି, ଯୋଉଟାକି ଚକୁଳି ମୋର ଠିକ୍ ଠାକ୍ ହେଇ ଚାଲିଛି।
आपने हमें मौका दिया। आपने जो काम करने के लिए आपने मेरे कोई गेम नहीं थे सर, लेकिन सर आप कभी नहीं
ତ ଏଇଠି ଦେଖନ୍ତୁ
Sir, I needed your time.
ସୁଜି ଖିରି, Tasty tasty, ୟମି ୟମି, ଡେଲିସିୟସ୍ ଦେଖାଯାଉଛି ବଢ଼ିଆ ସୁଜି ଖିରି, ଚକୁଳି ଆଉ ରସଗୋଲା।
but मैंने तुमको टाइम नहीं दिया, राइट? तुम्हें पता है ये पहली मैंने किससे बोली थी कि एक दिन मैं साइना नेहवाल को वर्ल्ड नंबर 1 होते
ଫାଇନାଲି ବାଏ। ଏଥର ଆଜି ରୋଷେଇ ଘରେ ରୋଷେଇ କ'ଣ ଦେଖେଇ ନଥିଲି ବୋଲି ଆପଣଙ୍କୁ ଦେଖେଇଦେଲି।
तुम्हें तुमने जो कुछ सब कुछ ऐसा जबकि तुमको सिर्फ टाइपिंग करना पता है।
ତ ହେଇଗଲା ମୋର ଏଇ ଚକୁଳିଟା।
One mistake and you're out. मैंने ऐसा किया?
Sir please मैं
That means my time.
आपसे नहीं मिलता, लेकिन लफ्जों की तुक बंदी में फंस।